ବଚନିକା ଲକ୍ଷ୍ମୀଙ୍କ ପଟରୁ ସେପଟୁ ମଧ୍ୟ ଆସିବ, ତମେ ଯୁଆଡ଼େ ଆସିଥିଲ ଯାଇଥିଲ ସିଆଡ଼େ ଯାଅ, ତେଣୁ ବର୍ତ୍ତମାନ କୁଆଡ଼େ ଆସିଛ ଏଠିକି? ମହାପ୍ରଭୁ କହିବେ, ବଳି ବିଭୀଷଣ ଏମାନଙ୍କୁ ଦର୍ଶନ ଦେବା ପାଇଁକା ଯାଇଥିଲି, ଆଉ ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଏ ଯାତ୍ରା ହେଲା ପତିତ ପାବନ ଯାତ୍ରା। ତେଣୁ ଯଦିଓ ମୁଁ ବର୍ତ୍ତମାନ ଯାଇଥିଲି, ତୁମେ ସେ କଥା ବୁଝିପାରୁନ, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକିରି ଯାଇଥିଲି, ବଡ଼ ଭାଇ ଯେତେବେଳେ ମୋ ସହିତ ରହିଥିଲେ ତୁମର ମାନ୍ୟରେ ସେ ଦେଢ଼ଶୁର ହେବେ, ତେଣୁ ତୁମକୁ ଲକ୍ଷ୍ମୀ ମୁଁ ସାଙ୍ଗରେ ନେବାକୁ ଅକ୍ଷମ ଥିଲି, ନେଇପାରିନଥିଲି। ସେଥିପାଇଁ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ ଦେଇକରି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ ଏବଂ କଳା ଶାଢ଼ୀଟିଏ ମଧ୍ୟ ପ୍ରଦାନ କରିବେ। ବିବାହ ବେଳର ଗଇଁଠାଳ ଫିଟି ନଥିବ, ସେଇଦିନ ଗଇଁଠାଳ ଫିଟିବ ଏବଂ ମହାଲକ୍ଷ୍ମୀ ପାଛୋଟିକିରି ମହାପ୍ରଭୁଙ୍କୁ ରତ୍ନ ସିଂହାସନକୁ ନେବେ। ଇଏ ହେଉଛି ଆମର ଓଡ଼ିଶାର ଦାମ୍ପତ୍ୟ ଜୀବନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଦାମ୍ପତ୍ୟ ଅଭିମାନ ରହିଥାଏ, କଳହ ରହିଥାଏ, ସେ କଳହର ନିଦର୍ଶନ କାଳିଆ ଠାକୁରଙ୍କର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥାଏ। ନୀଳାଦ୍ରି ବିଜୟ ମହୋତ୍ସବରେ ମହାପ୍ରଭୁ ନିଜେ ବଡ଼ ଦେଉଳକୁ କେବେ ହେଲେ ପ୍ରବେଶ କରୁନଥିବା ରସଗୋଲା ସେଇଦିନ ଅତ୍ୟନ୍ତ ରସଯୁକ୍ତ ଓଡ଼ିଶାର ଯେଉଁ କୁହାଯାଏ ସ୍ୱତନ୍ତ୍ର ମିଠା ପଦାର୍ଥ, ସେଇ ରସଗୋଲା ଦେଇକରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଏବଂ ବିଶ୍ୱ ରସଗୋଲା ଦିବସ ପାଳନ କରାଯିବ। ଶ୍ରୀକ୍ଷେତ୍ରରେ ଯେକୌଣସି ଭକ୍ତ ନିଜ ଶକ୍ତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେଦିନ ରସଗୋଲା ସବୁ ଭୋଗ କରିକିରି ଖାଇବେ। ଅନେକ ଭକ୍ତ ମଧ୍ୟ ରସଗୋଲା ବିତରଣ କରିବେ। ତେଣୁ ଇଏ ଦିବସର ଗୋଟେ ପ୍ରାଧାନ୍ୟ ରହିଛି, ତାକୁ ନୀଳାଦ୍ରି ବିଜେ ମହୋତ୍ସବ ବୋଲି କୁହାଯାଏ। ଆଉ ଯେଉଁଦିନ ମହାପ୍ରଭୁ ନୀଳାଦ୍ରି ମଣ୍ଡପ ବିଜେ କରିବେ, ତା ପରଦିନ 3-4 ଦିନ ଧରି ଭକ୍ତମାନେ ଅଭଡ଼ା ଖାଇବାରୁ ବଞ୍ଚିତ ରହିଥିବେ, କାହିଁକିନା ମହାପ୍ରଭୁ ରଥାରୂଢ଼ ଥିଲାବେଳେ ରଥ ଭୋଗ ଖାଇଥାନ୍ତି। ତେଣୁ ଲକ୍ଷ୍ମୀଙ୍କ ରାନ୍ଧଣା ପ୍ରଥମ।